କଥାକାର ଅଡ଼ିଓ ବୁକ୍ସର 71ତମ ପ୍ରସ୍ତୁତି ବାରିଷ୍ଟର ଗୋବିନ୍ଦ ଦାସଙ୍କର କ୍ଷୁଦ୍ରଗଳ୍ପ କୁମୁଦ ବୁଢ଼ୀ। ଏ କାହାଣୀ ସତରେ ଖୁବ୍ କ୍ଷୁଦ୍ର, କିନ୍ତୁ ପ୍ରଭାବଶାଳୀ। ବାରିଷ୍ଟର ଗୋବିନ୍ଦ ଦାସ ଥିଲେ ଲବ୍ଧ ପ୍ରତିଷ୍ଠିତ ଆଇନଜୀବୀ ଓ ସାହିତ୍ୟିକ। ତାଙ୍କ ଜନ୍ମ 1930 ମସିହାରେ ଯାଜପୁର ଜିଲ୍ଲାର କଲ୍ୟାଣପୁରଠାରେ ହୋଇଥିଲା। ସେ ଦେହତ୍ୟାଗ କରିଥିଲେ 2008 ମସିହାରେ। ଛାତ୍ର ଜୀବନରୁ ସେ ସମାଜବାଦ ଚିନ୍ତାଧାରାରେ ବିଶ୍ୱାସ ରଖୁଥିଲେ। ମଧୁସୂଦନ ଆଇନ ମହାବିଦ୍ୟାଳୟରେ ଆଇନରେ ସ୍ନାତକ ଶିକ୍ଷା ସମାପ୍ତ କରି ଲଣ୍ଡନର ଲିଙ୍କନ୍ସ ଇନ୍ରୁ ବାର ଆଟ୍ ଲ ଡିଗ୍ରୀ ଲାଭ କରିଥିଲେ। ଶ୍ରୀ ଦାସ 1953 ମସିହାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଓକିଲାତି ଆରମ୍ଭ କରିଥିଲେ। ସେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଓଡ଼ିଶାର ପୂର୍ବତନ ଆଡଭୋକେଟ୍ ଜେନେରାଲ ଥିଲେ ଓ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଓକିଲାତି କରିବାରେ ସେ ପ୍ରଥମ ଓଡ଼ିଆ ବ୍ୟକ୍ତି। ସାହିତ୍ୟ ସାଧନା ଗୋବିନ୍ଦ ଦାସଙ୍କର ବ୍ୟକ୍ତିତ୍ୱର ଅନ୍ୟ ଏକ ଦିଗ। 1964 ମସିହାରେ ସେ ରଚନା କରିଥିଲେ କାଳଜୟୀ ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର। ଏହା ବ୍ୟତୀତ ତାଙ୍କ ଲେଖନୀରୁ ସୃଷ୍ଟି ହୋଇଛି କ୍ଷୁଦ୍ରଗଳ୍ପ ଓ କବିତା। ତାଙ୍କର ଆତ୍ମଜୀବନୀ ହେଉଛି ସାନ ଗୋଟିଏ ଜୀବନ। ତାଙ୍କ ଲିଖିତ କିଛି କାହାଣୀ ଓ ଉପନ୍ୟାସ ହେଲା ଦେଶେ ଦେଶେ, ଅମାବାସ୍ୟାର ଚନ୍ଦ୍ର, ଲାସୁ, ଭଗ୍ନାଂଶ, ସୂର୍ଯ୍ୟାସ୍ତ, ଜାତକ ଓ ମିଶ୍ରରାଗ। ଏ କାହାଣୀ ପରିବେଷଣ କରିଛନ୍ତି ଲେଖକଙ୍କର ସୁପୁତ୍ରୀ ଶ୍ରୀମତୀ ମୃଣାଳିନୀ ପାଢ଼ୀ। ଆସନ୍ତୁ ଶୁଣିବା ଗଳ୍ପ କୁମୁଦ ବୁଢ଼ୀ।
କୁମୁଦ ବୁଢ଼ୀ। ମଝିରେ ମଝିରେ ପୁଲିସବାଲା ବି ଆସେ, ଧମକାଇ କହେ, ଆଜି ସମସ୍ତଙ୍କୁ ଗୋଟି ଗୋଟି କରି ହାଜତରେ ଠୁଙ୍କିବି। କୁମୁଦ ବୁଢ଼ୀ କହେ, ବାବୁ, ଇଏ ତ ଆମ ବଂଶର ଧନ୍ଦା, ୟାକୁ ଛାଡ଼ି ଯିବୁ କୁଆଡ଼େ? ସନ୍ଧ୍ୟାବେଳକୁ ପୁଲିସ ବାବୁଙ୍କ ଘରେ ଦି ତିନି ଟୋକେଇ କୁଢ଼େଇ ଦେଇ ଆସନ୍ତି। ଆକାଶରେ ସୂର୍ଯ୍ୟ ଦିଶିବା ଆଗରୁ ରେଳଡବା ସବୁ ମାଲଗୋଦାମ ପାଖରେ ଲାଗିସାରିଥାଏ। ଡବାର କବାଟ ବାଟେ ଆପେ ଆପେ କିଛି ଝରିପଡ଼େ। ପୁଣି ଝଞ୍ଜିରକୁ ଢିଲା କରି ପିଲାଏ ହାତ ପୂରାଇ ବାଡ଼ି ଖେଞ୍ଚି ଡବା ଭିତରୁ ମଧ୍ୟ କିଛି ଖସେଇ ଆଣନ୍ତି। କୁମୁଦ ବୁଢ଼ୀର ନାତି ରମା ଏଥିରେ ଖୁବ୍ ପାରୁଆ। ଦିନବେଳେ ପିଲାମାନେ, ମାଆମାନେ ସାହି ବସ୍ତି ଭିତରେ ଟୋକେଇରେ ନେଇ କିରାନୀ ଅମଲାଙ୍କ ଘରେ ବିକିଦେଇ ଆସନ୍ତି। ଦର ଶସ୍ତା, ପରମିଟ୍ ଲୋଡ଼ା ନାହିଁ, ସମସ୍ତଙ୍କର ଚାହିଦା। କୁମୁଦ ବୁଢ଼ୀ ଓ ତା ପିଲାମାନଙ୍କର ଇଏ ହେଲା କୋଇଲା ବ୍ୟବସାୟ। ଦିନକୁ ଚାରଣା ଆଠଣା ଯାହା ମିଳେ, ସେଥିରେ ମୁଢ଼ି, ଚୁଡ଼ାଭଜା, ପଖାଳ ଚଳିଯାଏ। ଯେଉଁଦିନ ବଡ଼ ବଡ଼ ମୁଣ୍ଡା କୋଇଲା ମିଳେ, ସେଦିନ ବାଉରି ନନା ଦୋକାନରୁ ଖଣ୍ଡେ ମାଛ ବି ଅସମ୍ଭବ ନୁହେଁ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଏଇମିତିଆ ବିତିଯାଇଛି। ରେଳ ଷ୍ଟେସନର ଇତିହାସ ସାଙ୍ଗରେ ଗୋଳେଇ ମିଶେଇ ହୋଇଛି ଆମର ଏ କୁମୁଦ ବୁଢ଼ୀର ଜୀବନଟି। ଏହିପରି ଆହୁରି ଅନେକଙ୍କର ମଧ୍ୟ। କଟକର ମୁହଁ ଉପରେ ଯେଉଁ ଅସଂଖ୍ୟ ଖଣ୍ଡିଆ ଖାବୁଡ଼ା ଅନ୍ଦିକନ୍ଦି ଗଳି ଅର୍ଗଳି ଅଛି, ସେମାନେ ସହରର ମାନଚିତ୍ର ବା ନକ୍ସାରେ ମୁହଁ ଦେଖାଇବା ପାଇଁ ସାହସ ବି କରନ୍ତି ନାହିଁ। ସେପରି ଗୋଟିଏ ଗଳିରେ ଜଣେ ଚା ଦୋକାନୀର ସନ୍ତସନ୍ତିଆ ବାରଣ୍ଡାରେ ବରଡ଼ା ତାଟି ବାନ୍ଧି କୁମୁଦ ବୁଢ଼ୀ ଓ ତାର ପିଲାମାନେ ସଂସାର ପାତିଥାନ୍ତି। ପାହାନ୍ତାରୁ ଯାଆନ୍ତି ରେଳ ଷ୍ଟେସନକୁ, ଦିନରେ ସାହି ବସ୍ତିରେ ଘୂରି ବୁଲନ୍ତି, ରାତିରେ ନିଜକୁ ବିଛେଇ ଦିଅନ୍ତି ସେ ଥଣ୍ଡା ମାଟିଆ ବାରଣ୍ଡାର ଅନ୍ଧାରିଆ କୋଳରେ। ଏବେ ଦିନକର କଥା, ଦିନ ଦ୍ୱିପହର ବେଳେ। ମସିଆ କାଳିଆ ଅନ୍ଧା ଲଙ୍ଗଳା ପିଲାଗୁଡ଼ିଏ ଆଉ ଦି ତିନି ଜଣ ମାଇପେ ସେ ରେଳଡବା କଡ଼କୁ ଜମା ହୋଇ ମୁଣ୍ଡ ତଳକୁ ପୋତି କ'ଣ ଦେଖୁଥିଲେ। ପିଲାଗୋଡ଼କ ସୁଁ ସାଁ ହୋଇ ଆଖି ପୋଛୁଥାନ୍ତି। ରେଳବାଇ ଖଲାସିଟି ନେଳିଆ ହାଫ୍ପ୍ୟାଣ୍ଟ ଜାମା ପିନ୍ଧି ସେଠି ବି ଥାଏ। ଦୁଇ ତିନିଟା ଖାଲି ଟୋକେଇ ସେଠି ଗଡ଼ୁଥିଲା। ପଚାରିଲି, କ'ଣ ହେଇଛି? ତାଙ୍କ ଭିତରୁ ଜଣେ କିଏ କହିଲା, କୁମୁଦ ବୁଢ଼ୀ ଚାଲିଗଲା। ଶୁଣିଲି ଏଥି ଭିତରେ ସେ ବିଚରା ଭୋକ ଉପାସରେ ଅନେକ ଦିନ ପଡ଼ି ଗଲା କିଛି ଦିନ ହବ ଏଇ ରେଳଡବା କରରେ ଘୂରି ବୁଲୁଥିଲା, କାଳେ କିଛି କୋଇଲା ଆଣିବାର ମୌକା ମିଳିଯିବ।
କିନ୍ତୁ ଆଉ କେବେ କିଛି ସୁବିଧା ପାଇଲା ନାହିଁ। ଛୋଟ ଗୋଟିଏ ପତର ଗଛରୁ ତଳକୁ ଖସି ପଡ଼ିଲା। ଅସନା, ପୋକଖିଆ ପୁରୁଣା ପତରଟେ, କୁମୁଦ ବୁଢ଼ୀ। ଆପଣ କହିବେ, ଏଇଟା କ'ଣ ଗୋଟେ ଗପ? ଗୋଟେ ବୁଢ଼ୀ ଥିଲା, ସେ ମରିଗଲା, ହୁଏତ ଖାଇବାକୁ ନ ପାଇ। ଦୁନିଆର ସଡ଼କରେ ଇଏ ତ ନିତ୍ୟ ନୈମିତ୍ତିକ ଘଟଣା, ଯେଉଁ ଘଟଣାରେ କିଛି ସରପ୍ରାଇଜ୍ ନାହିଁ, କିଛି କଜ୍ ଇଫେକ୍ଟ ରିଲେସନ୍ ନାହିଁ, କିଛି ଡେସ୍କ୍ରିପସନ୍ ନାହିଁ। ଗପର ଆଖ୍ୟା ପାଇବାର ତାର କ'ଣ ଯୋଗ୍ୟତା? କୁମୁଦ ବୁଢ଼ୀ କଥାଟି ହୁଏତ ସମ୍ପୂର୍ଣ୍ଣ ହେବ ଦେଶର ପ୍ରଗତି ସଂକ୍ରାନ୍ତୀୟ ଗୋଟେ ଅଗ୍ରଲେଖାର ନିମ୍ନଲିଖିତ ବର୍ଣ୍ଣନାରୁ। ଏଥି ଭିତରେ ଖବରକାଗଜ, ସଭା ସମିତି, ଚା ଦୋକାନ, ଆସେମ୍ବଲି, ପାର୍ଲିଆମେଣ୍ଟରେ ସମାଲୋଚନା ଯୋଗୁଁ ଓ ଚାରିଆଡ଼ର ଚାପ ଫଳରେ ସରକାରଙ୍କ ତରଫରୁ ଦୁର୍ନୀତି ବିରୁଦ୍ଧରେ ଦେଶ ସାରା ଘୋର ମନ୍ଥନ ଚାଲିଛି। ରେଳବାଇ କର୍ତ୍ତୃପକ୍ଷ ଚେମ୍ବର ଅଫ୍ କମର୍ସ ପରାମର୍ଶ କ୍ରମେ ଷ୍ଟେସନମାନଙ୍କରେ ଦୁର୍ନୀତି ବନ୍ଦ କରୁଛନ୍ତି। ସେଥିଯୋଗୁଁ ରେଳ ୱାଗନମାନଙ୍କର ପାଖରେ କଡ଼ା ପହରା ଦିଆଯାଉଛି, ଯାହା ଫଳରେ ଷ୍ଟେସନରେ ଆଉ କୋଇଲା ଚୋରି ସମ୍ଭବ ହୋଇପାରୁନାହିଁ। କେହି କେବେ ଶୁଣିଛନ୍ତି ଆକାଶର ଚଡ଼କରେ କୌଣସି ବିରାଟ ପ୍ରାସାଦ ଧ୍ୱଂସ ହୋଇଥିବାର କଥା? ଚଡ଼କ ସବୁବେଳେ ସାନ କୁଡ଼ିଆ ଗୁଡ଼ିକୁ ହିଁ ଜାଳେ। ଆଗେ ଜାଳୁଥିଲା, ଏବେ ବି ଜାଳୁଛି। ପୁଣି ଭବିଷ୍ୟତର କଥା କିଏ କହିପାରିବ?